ଜଗନ୍ନାଥ ପ୍ରଭୁଙ୍କର ଆଳତୀ ଦର୍ଶନ କଲେ। ଆଉ ଆଳତୀ ପରେ ପରେ ପୂଜା ପଣ୍ଡା ସାମନ୍ତ ମହାଭାଗ ଆଲଟ ଲାଗି କଲେ। ପ୍ରଭୁଙ୍କୁ ଗରମ ହେଉଛି, ଆଲଟ ପରେ ପରେ ଚାମରକୁ ହସ୍ତରେ ଧରିଲେଣି, ଆଉ ସେ ଚାମରରେ ସୁବାସିତ ଅଗୁରୁର ଟିକେ ଛିଟା ଦଉଛନ୍ତି। କାହିଁକି ନା ପ୍ରଭୁଙ୍କୁ ଯେତେବେଳେ ସେବା କରୁଥିବେ, ଦେଖନ୍ତୁ ଚାମର ସେବା କରୁଛନ୍ତି ବାମକୁ ଦକ୍ଷିଣକୁ, କାରଣ ଆମେ ଯେମିତି ବିଞ୍ଚଣା ବ୍ୟବହାର କରିଥାଉ, ଇଏ ପ୍ରଭୁଙ୍କର ଦେବତାମାନଙ୍କର ଇଏ ଆଲଟ ଚାମର ଏସବୁ ରାଜ ଉପଚାର। ଆଉ ଇଏ ରାଜୋପଚାର ଯେତେବେଳେ ଅର୍ପଣ କରୁଛନ୍ତି, ତା ଦେହରେ ଯେଉଁ ସୁବାସିତ ଅଗରୁ ଲାଗିଛି, ସେ ଅଗରୁ ବାୟୁକୁ ବାତାବରଣକୁ ଅତି ସୁଗନ୍ଧିତ କରୁଛି, ସୁବାସିତ କରୁଛି। ଆଉ ସେଇ ସୁବାସ ପ୍ରିୟ ସୁଗନ୍ଧ ପ୍ରିୟ ମହାପ୍ରଭୁ ଆଜି ଚାମର ସେବାକୁ ଗ୍ରହଣ କରୁଛନ୍ତି। ଆଉ ତାଙ୍କର ଅଧରକୁ ଦେଖନ୍ତୁ, ହସୁଛନ୍ତି ଖିଲି ଖିଲି ହେଇ ତାଙ୍କର ନାଲି ଓଠ। ଭକ୍ତ ଦେଖିକିରି ଆନନ୍ଦିତ ହୋଇଥାଏ। ଭକ୍ତ ଯେତେ ଦୁଃଖରେ ଥାଏ, ମନ ଯେତେ ଦୁଃଖ ଭିତରେ ଥିଲେ ମଧ୍ୟ ଥରୁଟି ଆସିକିରି ପ୍ରଭୁଙ୍କର ଇଏ ଚକାଚକା ଆଖି ଆଉ ଇଏ ନାଲି ଓଠ, ରଙ୍ଗା ଅଧର, କଳା ଶ୍ରୀମୁଖଙ୍କୁ ଦେଖିଦେବେ।